ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି, ୟୁପିକୁ ହରାଇଲା ବାଙ୍ଗାଲୋର। ୟୁପି ୱାରିୟର୍ସକୁ 2 ରନ୍ରେ ପରାସ୍ତ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। WPL 2024 ଘରୋଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ୟୁପି ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିବା WPLର 2କୁ ଦ୍ୱିତୀୟ ମୁକାବିଲା। ତେବେ ଏହି ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ 2 ରନ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି। ଖବର ଅନୁଯାୟୀ, ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର୍ସ 6 ୱିକେଟ୍ ବିନିମୟରେ 157 ରନ୍ ସଂଗ୍ରହ କରିଥିଲା। ତେବେ ଜବାବରେ ୟୁପି ୱାରିୟର୍ସ 7 ୱିକେଟ୍ ହରାଇ 155 ରନ୍ କରିବାକୁ ସକ୍ଷମ ହୋଇଥିଲା। ଚିନ୍ନାସ୍ୱାମୀ ଷ୍ଟାଡିୟମରେ 158 ରନ୍ ଲକ୍ଷ୍ୟ ହାସଲ କରିବା କଷ୍ଟକର ନୁହେଁ। ୟୁପି ୱାରିୟର୍ସ ନିକଟରେ ଯଥେଷ୍ଟ ଶକ୍ତିଶାଳୀ ବ୍ୟାଟିଂ ବିଭାଗ ରହିଥିଲା। ମାତ୍ର ଲେଗ୍ ସ୍ପିନ୍ର ଆଶା ଶୋଭନାଙ୍କ ଯାଦୁକରୀ ସ୍ପିନ୍ ବୋଲିଂର ମୁକାବିଲା କରିପାରିନଥିଲା ୱାରିୟର୍ସ। 17ତମ ଓଭରରେ ଆଶା 3 ୱିକେଟ୍ ନେଇ ବିଜୟ ଛଡ଼ାଇ ଆଣିଥିଲେ। ତେବେ ୱାରିୟର୍ସ ଓପନର ତଥା ଅଧିନାୟିକା ଆଲିସା ହିଲି 5 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟ ଓପନର ବୃନ୍ଦା ଦିନେଶ ଓ ତାହିଲା ମାଗ୍ରା ଲଢୁଆ ବ୍ୟାଟିଂ କରି ଦଳୀୟ ସ୍କୋରକୁ 48ରେ ପହଞ୍ଚାଇଥିଲେ। ନବମ ଓଭରରେ ଆଶା ଉଭୟଙ୍କୁ ଆଉଟ୍ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ମୋଦିଙ୍କୁ ପରାସ୍ତ କରିବାର ରହସ୍ୟ ଖୋଲିଲେ ପ୍ରଶାନ୍ତ କିଶୋର। ନିର୍ବାଚନ ଆୟୋଗ ଯେକୌଣସି ସମୟରେ ଲୋକସଭା ନିର୍ବାଚନ 2024 ଘୋଷଣା କରିପାରନ୍ତି। ଦେଶର ଛୋଟ ବଡ଼ ରାଜନୈତିକ ଦଳଗୁଡ଼ିକ ଏହାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। କେନ୍ଦ୍ରରେ କ୍ଷମତାସୀନ ଭାରତୀୟ ଜନତା ପାର୍ଟି ବିଜେପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶକ୍ତିରେ ତୃତୀୟ ଥର ପାଇଁ ଆଶା ରଖିଛି। ତେବେ ସେପଟେ ବିଜେପିର ଏହି ବିଜୟ ଅଭିଯାନକୁ ରୋକିବାକୁ ଚେଷ୍ଟା କରୁଛନ୍ତି ବିରୋଧୀ ଦଳ। ଅନେକ ନିର୍ବାଚନୀ ସର୍ବେକ୍ଷଣରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ଏଥର ମଧ୍ୟ ବିଜେପି ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତାର ଫାଇଦା ପାଇବ ଏବଂ ଅନ୍ୟ ନେତାମାନେ ସେମାନଙ୍କର ସମ୍ମୁଖରେ ଚ୍ୟାଲେଞ୍ଜ ଉପସ୍ଥାପନ କରିପାରିବେ ନାହିଁ। ପ୍ରସିଦ୍ଧ ନିର୍ବାଚନ ରଣନୀତିଜ୍ଞ ତଥା ଜନସୁରାଜ ସଂଗଠନର ଆବାହକ ପ୍ରଶାନ୍ତ କିଶୋର କହିଛନ୍ତି ଯେ ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ, ସେମାନଙ୍କୁ ମଧ୍ୟ ପରାସ୍ତ କରାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ 3.32 କୋଟି ମୋବାଇଲ ଗ୍ରାହକ, ଡିସେମ୍ବରରେ ବଢ଼ିଲେ 1,15,000। ମୋବାଇଲ ଫୋନ୍ ଲୋକମାନଙ୍କ ଜୀବନର ଅବିଚ୍ଛେଦ୍ୟ ଅଙ୍ଗରେ ପରିଣତ ହୋଇଥିବା ବେଳେ ଓଡ଼ିଶା ଭଳି ରାଜ୍ୟରେ ପ୍ରତି 100 ଜଣଙ୍କ ଭିତରୁ ପାଖାପାଖି 76 ଜଣଙ୍କ ପାଖରେ ଏହି ସୁବିଧା ରହିଛି। ଏବେ ବି ବହୁ ଲୋକଙ୍କ ପାଖରେ ମୋବାଇଲ ପହଞ୍ଚି ପାରିନାହିଁ। ସେଥିପାଇଁ ରାଜ୍ୟରେ ନୂଆ ଗ୍ରାହକ ସୃଷ୍ଟି ହେବାର ବିଶେଷ ସୁଯୋଗ ରହିଛି। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ପକ୍ଷରୁ ଜାରି ସୂଚନା ଅନୁସାରେ 2023 ଡିସେମ୍ବର ଶେଷ ସୁଦ୍ଧା ଓଡ଼ିଶାର ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 3,32,65,000ରୁ ଅଧିକ ରହିଛି। 2023 ନଭେମ୍ବରରେ ରାଜ୍ୟରେ 3 କୋଟି 31 ଲକ୍ଷରୁ ଅଧିକ ମୋବାଇଲ ସଂଯୋଗ ଥିଲା। ଡିସେମ୍ବରରେ 1,15,000ରୁ ଅଧିକ ନୂଆ ମୋବାଇଲ ସଂଯୋଗ ସୃଷ୍ଟି ହୋଇଛି। ରାଜ୍ୟରେ ଚାରୋଟି ସଂସ୍ଥା ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍, ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଓ ଭୋଡାଫୋନ୍ ଆଇଡିଆ ଲିମିଟେଡ୍ ମୋବାଇଲ ସେବା ପ୍ରଦାନ କରୁଛି। ଟ୍ରାଇ ତଥ୍ୟ ଅନୁସାରେ ଓଡ଼ିଶାରେ ଜିଓର ସର୍ବାଧିକ 1,48,51,441 ମୋବାଇଲ ଗ୍ରାହକ ରହିଛନ୍ତି। ଗତ ଡିସେମ୍ବରରେ କମ୍ପାନୀ 1,40,443 ନୂଆ ମୋବାଇଲ ସଂଯୋଗ ପ୍ରଦାନ କରିଛି। ଭାରତୀୟ ଏୟାରଟେଲ୍ର ରାଜ୍ୟରେ 1,14,62,775 ମୋବାଇଲ ଗ୍ରାହକ ରହିଛନ୍ତି। ଡିସେମ୍ବରରେ କମ୍ପାନୀ 2522 ଜଣ ନୂଆ ଗ୍ରାହକ ଯୋଡ଼ିଛି। ସରକାରୀ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ରେ ରାଜ୍ୟରେ 54,50,152 ମୋବାଇଲ ଗ୍ରାହକ ରହିଛନ୍ତି। ଡିସେମ୍ବରରେ କମ୍ପାନୀ 2479 ଗ୍ରାହକଙ୍କୁ ହରାଇଛି। ଅନ୍ୟତମ ଘରୋଇ କମ୍ପାନୀ ଭୋଡାଫୋନ୍ ଆଇଡିଆ ଲିମିଟେଡ୍ରେ ରାଜ୍ୟରେ ମୋବାଇଲ ଗ୍ରାହକ ସଂଖ୍ୟା 15 ଲକ୍ଷରୁ ସାମାନ୍ୟ ଅଧିକ ରହିଛି। ଗତ ଡିସେମ୍ବରରେ ଏହି କମ୍ପାନୀ 25,450 ମୋବାଇଲ ଗ୍ରାହକଙ୍କୁ ହରାଇଛି। ଦେଖିବା ପରବର୍ତ୍ତୀ ଖବର। ଏଲ୍ଆଇସିର ଏହି ପଲିସିରେ କରନ୍ତୁ ନିବେଶ, କମ୍ ଦିନରେ ମିଳିବ 5 ଲକ୍ଷ। ଆଜିର ଅର୍ଥନୈତିକ ସମୟରେ ବିନିଯୋଗ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରିଛି, କାରଣ କାମ କରିବା ବେଳେ ଆମେ ଜାଣିନାହୁଁ କେବେ ସମୟ ପାଇବୁ, ଯାହା ପରିବାରର ଆବଶ୍ୟକତା ପାଇଁ ବିନିଯୋଗ କରିବା ଆବଶ୍ୟକ କରେ। ତେବେ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ପ୍ରାୟ ସମସ୍ତ ବର୍ଗର ବ୍ୟକ୍ତିଙ୍କ ପାଇଁ ଯୋଜନା ରଖିଛି। ଏହା ସହିତ ସମୟକ୍ରମେ ନୂଆ ନୂଆ ଯୋଜନା ମଧ୍ୟ ଘୋଷଣା କରିଥାଏ। କେବଳ ମହିଳାମାନଙ୍କ ସୁବିଧା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଯୋଜନା କରିଛି ଏଲ୍ଆଇସି। ତେଣୁ ଏଲ୍ଆଇସି ଏହି ପୁଞ୍ଜି ବିନିଯୋଗ ପାଇଁ ଅନେକ ଯୋଜନା ଚଳାଉଛି, ଯେଉଁ କାରଣରୁ ଏଠାରେ ଆମେ ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ ଯୋଜନା ଏଲ୍ଆଇସି ଜୀବନ ଆଜାଦ ପଲିସି ବିଷୟରେ ଅତୁଳନୀୟ ସୂଚନା ଆଣିଛୁ। ଏଲ୍ଆଇସି ଏହି ଯୋଜନାକୁ ଜୀବନ ଆଜାଦ ପଲିସିର ନାମ ଦେଇଛି। ଏହାର ଲାଭ ନାମରୁ ଦୃଶ୍ୟମାନ ହେଉଛି। ବାସ୍ତବରେ ଏଲ୍ଆଇସି ଜୀବନ ଆଜାଦ ପଲିସିକୁ ଏପରି ଭାବରେ ଡିଜାଇନ୍ କରିଛି ଯେ ଏହାକୁ କିଣିବାକୁ ରହିଥିବା ଗ୍ରାହକମାନେ ଉଭୟ ସୁରକ୍ଷା ଏବଂ ସଞ୍ଚୟର ଲାଭ ପାଇପାରିବେ। ତେଣୁ ଏହି ପଲିସିରେ ନାମାଙ୍କନ ଏଲ୍ଆଇସିର ଏହି ପଲିସି ମୃତ୍ୟୁ ଲାଭ ପରିବାରର ଲୋକଙ୍କୁ ମିଳିଥାଏ।
ଏହି ଯୋଜନାରେ ଯାହା ବହୁତ ଲାଭ ଦିଏ, ଆପଣଙ୍କୁ କେବଳ 8 ବର୍ଷ ପାଇଁ କମ୍ ପ୍ରିମିୟମ ଦେବାକୁ ପଡ଼ିବ। ଯଦି କେହି 20 ବର୍ଷ ପାଇଁ ଜୀବନ ଆଜାଦ ପଲିସି କିଣିଛନ୍ତି, ତେବେ ପଲିସି ଧାରକମାନଙ୍କୁ 20 ବର୍ଷ ପରିବର୍ତ୍ତେ କେବଳ 12 ବର୍ଷ ପାଇଁ ପ୍ରିମିୟମ ଦେବାକୁ ପଡ଼ିବ। ତେଣୁ 18 ବର୍ଷ ପୁରୁଣା ପଲିସି ପାଇଁ ପ୍ରିମିୟମ 10 ବର୍ଷ ପାଇଁ ଦେବାକୁ ପଡ଼ିବ। ଏହି ଯୋଜନା କିଣିବା ପରେ ଗ୍ରାହକମାନେ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ପ୍ରିମିୟମ ଦେୟ ବିକଳ୍ପରୁ ବାଛିପାରିବେ। ଯଦି ଆପଣ ଏହି ଯୋଜନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଜୀବନ ଆଜାଦ ପଲିସିରେ ବୀମାଭୁକ୍ତ ହୋଇଥିବା ସର୍ବନିମ୍ନ ରାଶି 2 ଲକ୍ଷ ଟଙ୍କା ଏବଂ ବୀମାଭୁକ୍ତ ହୋଇଥିବା ସର୍ବାଧିକ ରାଶି 5 ଲକ୍ଷ ଟଙ୍କା ରହିଛି। ଏପରି ପରିସ୍ଥିତିରେ ଯଦି 30 ବର୍ଷ ବୟସ୍କ ଗ୍ରାହକ ଏହି ଯୋଜନାକୁ 18 ବର୍ଷ ପାଇଁ ନିଅନ୍ତି, ତେବେ ଯଦି ସେ 2 ଲକ୍ଷ ଟଙ୍କା ବୀମା ରାଶି ନିଅନ୍ତି, ତେବେ ତାଙ୍କୁ 10 ବର୍ଷ ପାଇଁ କେବଳ 12,038 ଟଙ୍କା ଜମା କରିବାକୁ ପଡ଼ିବ। ସମାନ ଗ୍ରାହକ ପଲିସିରେ ଟିକସ ସୁବିଧା ପାଆନ୍ତି, ଯାହା ମାଧ୍ୟମରେ ଆପଣ ଆୟକର ଧାରା 80C ଅନୁଯାୟୀ ପ୍ରିମିୟମ ଉପରେ ଟିକସ ଛାଡ଼ ପାଇପାରିବେ। ଅଧିକ ଖବର, 2000ରୁ ଅଧିକ ରେଳ ପ୍ରକଳ୍ପର ଶୁଭାରମ୍ଭ। 2000ରୁ ଅଧିକ ରେଳ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଦେଶ ତମାମ 2000ରୁ ଅଧିକ ରେଳ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଛି। ଭିସି ଜରିଆରେ ଉଦ୍ଘାଟନ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 553 ଷ୍ଟେସନର ନବୀକରଣ କାର୍ଯ୍ୟରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ତେବେ ନବୀକରଣ ହୋଇଥିବା ଗୋମତୀ ନଗର ଷ୍ଟେସନର ଉଦ୍ଘାଟନ କଲେ ମୋଦି। 1500ରୁ ଅଧିକ ଓଭରବ୍ରିଜ୍ ଓ ଗଳା ପୋଲରେ ଶିଳାନ୍ୟାସ କଲେ। ପ୍ରକଳ୍ପ ମଧ୍ୟରେ ଓଡ଼ିଶାର 21 ଷ୍ଟେସନର ନବୀକରଣ ପାଇଁ ଶିଳାନ୍ୟାସ। ଓଡ଼ିଶାରେ 50ରୁ ଅଧିକ ଓଭରବ୍ରିଜ୍ ତଥା ଗଳା ପୋଲର ଶିଳାନ୍ୟାସ କଲେ ମୋଦି। ଅଧିକା ପରବର୍ତ୍ତୀ ଖବର, ପ୍ରଥମ ଶ୍ରେଣୀରେ ପଢ଼ିବାର ବୟସ ସୀମା କେତେ? ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ପାଇଁ ବୟସ ସୀମା କେତେ ରହିଛି, ଜରୁରୀ ଜାଣି ରଖନ୍ତୁ। ତେବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ, ସ୍କୁଲରେ ପିଲାଙ୍କ ନାମ ଲେଖାଇବା ସହଜ ନୁହେଁ। ଏଥିପାଇଁ ନିୟମ ବାରମ୍ବାର ବଦଳୁଥାଏ। ତେବେ ଆପଣଙ୍କ ସୂଚନା ଜଣାଇ ଦେଉଛି ଯେ ଏହି ଜାତୀୟ ଶିକ୍ଷା ନୀତି ଅନୁଯାୟୀ ଶିକ୍ଷା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ କରାଯାଉଛି। ବର୍ତ୍ତମାନ ଏହା ଅଧୀନରେ କେନ୍ଦ୍ର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ପାଇଁ ଶିଶୁ ବୟସ ସ୍ଥିର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ବର୍ଷ ମଧ୍ୟ NEP 2020କୁ ଧ୍ୟାନ ରଖି କ୍ଲାସ୍ 1ରେ ଆଡ଼ମିସନ୍ ପାଇଁ ଶିଶୁର ସର୍ବନିମ୍ନ ବୟସକୁ 6 ବର୍ଷରେ ରଖିବାକୁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ନେଇ ନିରନ୍ତର ଆଲୋଚନା ହେଉଛି। ଅନେକ ବିଦ୍ୟାଳୟରେ ସର୍ବନିମ୍ନ ବୟସ ସୀମା ଆଧାରରେ ଆଡ଼ମିସନ୍ ମଧ୍ୟ ଦିଆଯାଉଛି। 2023ରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ପ୍ରସ୍ତୁତ କରି ଏହାକୁ ରାଜ୍ୟମାନଙ୍କୁ ପଠାଇଥିଲା। ବର୍ତ୍ତମାନ ସମାନ ନିର୍ଦ୍ଦେଶଗୁଡ଼ିକ ପୁନରାବୃତ୍ତି ହୋଇଛି ଏବଂ ପୁନର୍ବାର ପଠାଯାଇଛି। ପ୍ରଥମ ଶ୍ରେଣୀ ଆଡ଼ମିସନ୍ ବୟସ ସର୍ବନିମ୍ନ 6 ବର୍ଷ ରଖାଯାଇଛି। ଶିକ୍ଷା ମନ୍ତ୍ରାଳୟ ଫେବୃଆରୀ 15ରେ ଏକ ଚିଠି ଜାରି କରିଥିଲା। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଥିଲା ଯେ 2024-25 ଏକାଡେମିକ୍ ଅଧିବେଶନ ପାଇଁ ଆଡ଼ମିସନ୍ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କୁ ଏହି ଜିନିଷ ମାଗଣା ଦେବେ ସରକାର। ଚାଷୀଙ୍କ ପାଇଁ ବଡ଼ ଖବର, କେନ୍ଦ୍ର ସରକାର ଦେବେ ଏହି ଜିନିଷ ସମ୍ପୂର୍ଣ୍ଣ ମାଗଣା। ତେବେ ସରକାର ଏହି ପନିପରିବାର ମଞ୍ଜି ଚାଷୀଙ୍କୁ ମାଗଣାରେ ଯୋଗାଇ ଦେବେ, ଯାହାଦ୍ୱାରା ଚାଷୀମାନେ ଭଲ ଲାଭ ପାଇପାରିବେ। କୃଷକମାନଙ୍କୁ ଉନ୍ନତ ସୁବିଧା ଯୋଗାଇବା ପାଇଁ ସରକାର ପ୍ରାୟତଃ ନୂଆ ପଦକ୍ଷେପ ନିଅନ୍ତି। ଅନେକ କଲ୍ୟାଣକାରୀ ଯୋଜନା ମଧ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଚାଷୀଙ୍କୁ ଚାରି ପ୍ରକାର ପନିପରିବା ମାଗଣାରେ ମଞ୍ଜି ଦିଆଯାଉଛି, ଯେଉଁଥିରେ ଲଙ୍କା, ଟମାଟୋ, କ୍ୟାପ୍ସିକମ୍ ଏବଂ କାକୁଡ଼ି ମଞ୍ଜି ଅନ୍ତର୍ଭୁକ୍ତ ରଖାଯାଇଛି। କୃଷକମାନେ ଉଦ୍ୟାନ କୃଷି ବିଭାଗର ପଞ୍ଜୀକୃତ ହୋଇ ଏକ ଏକରରୁ ଅଧିକ ମଞ୍ଜି ପାଇପାରିବେ। ମାଗଣା ଦିଆଯାଉଥିବା ମଞ୍ଜି ବିଷୟରେ ସମ୍ପୂର୍ଣ୍ଣ ସୂଚନା ମଧ୍ୟ ଏଠାରେ ଦିଆଯାଇଛି, ଯାହାଦ୍ୱାରା କୃଷକମାନେ ଭଲ ଫସଲ ବଢ଼ାଇ ଭଲ ଲାଭ ମଧ୍ୟ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା, ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଘୁରି ବୁଲୁଥିବା ଅଭିଯୋଗ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଜାରି ରହିଛି। ଏହାରି ମଧ୍ୟରେ କେନ୍ଦୁଝରରେ ଗଣିତ ପ୍ରଶ୍ନ ଭାଇରାଲ ଅଭିଯୋଗ ସାମ୍ନାକୁ ଆସିଛି। ପରୀକ୍ଷାର କିଛି ସମୟ ପରେ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଘୁରି ବୁଲୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ଇଂରାଜୀ ପ୍ରଶ୍ନ ଭାଇରାଲ ଅଭିଯୋଗ ହୋଇଥିଲା। ପରେ ଭାଇରାଲ ଖବରକୁ ଖଣ୍ଡନ କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। ତେବେ ଗଣିତ ପ୍ରଶ୍ନପତ୍ର ଚଳିତ ବର୍ଷର କି ନୁହେଁ, କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅନ୍ୟପଟେ ଦେଶର ପ୍ରଥମ ବୋର୍ଡ ଭାବେ ଏଆଇ ଲାଗୁ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ହଲ୍ରେ ବ୍ୟତିକ୍ରମ ଚିହ୍ନଟ କରି କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଦେବେ। ତେବେ ଏଆଇ ପାଇଁ ଧାର୍ଯ୍ୟ ହୋଇଛି ଆଠଟି ପାରାମିଟର। ପରୀକ୍ଷା କେନ୍ଦ୍ରର ଗେଟ୍ର ଚଳପ୍ରଚଳ ଠାବ କରିବ। ପରୀକ୍ଷା ହଲ୍ରେ ଡେସ୍କ ଓ ବେଞ୍ଚ ଠିକ୍ ନଥିଲେ ଧରିବ। ସିସିଟିଭି ଟ୍ୟାମ୍ପର ଅଫଲାଇନ୍ ହେଲେ ଏଆଇ ଧରିବ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ମାଇକ୍ରୋସଫ୍ଟ ସହିତ ପ୍ରତିଷ୍ଠାତା ବିଲ୍ ଗେଟ୍ସ। କରିବେ କୃଷି ଭବନ ପରିଦର୍ଶନ, ମୁଖ୍ୟମନ୍ତ୍ରୀଙ୍କ ସହିତ କରିବେ ଆଲୋଚନା। ଓଡ଼ିଶା ଆସିବେ ମାଇକ୍ରୋସଫ୍ଟ ସହିତ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଫେବୃଆରୀ 28ରେ ଓଡ଼ିଶାରେ ପହଞ୍ଚିବା ସହିତ କୃଷି ଭବନ ପରିଦର୍ଶନ କରିବେ। ଏହି ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କୃଷିର ଉନ୍ନତି ପାଇଁ ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ସହିତ 2017ରେ ଚୁକ୍ତିନାମା ସ୍ୱାକ୍ଷର କରିବେ ଓଡ଼ିଶା ସରକାର, ଯାହାଦ୍ୱାରା କ୍ଷୁଦ୍ର ଚାଷୀ ଏବଂ ଚାଷୀଙ୍କ ଆୟ ବୃଦ୍ଧି କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ଥରେ ହେବ କି ବିଜେଡି ବିଜେପି ମେଣ୍ଟ? ବିଜୁ ଜନତା ଦଳରେ ନବୀନ କାହାକୁ ଉତ୍ତରାଧିକାରୀ ବାଛିବେ? ଏହି ବଡ଼ ପ୍ରଶ୍ନର ଉତ୍ତର ଦେଲେ ପାଣ୍ଡିଆନ। ଆଗକୁ ଆସୁଛି ରାଜ୍ୟ ବିଧାନସଭା, ଲୋକସଭା ନିର୍ବାଚନ। ନିର୍ବାଚନକୁ ଆଉ କିଛି ମାସ ବାକି ରହିଥିବା ବେଳେ ସେ ନେଇ ଏବେଠାରୁ ରାଜ୍ୟର ରାଜନୈତିକ ମାହୋଲ ଚଳଚଞ୍ଚଳ ହୋଇଉଠିଛି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ନିର୍ବାଚନୀ ପ୍ରସ୍ତୁତିରେ ବ୍ୟସ୍ତ ରହିଥିବା ବେଳେ ନେତାଙ୍କର ଦଳ ବଦଳ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଏଥର ନିର୍ବାଚନରେ ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି।
ଏକାଠି ହୋଇ ଲଢ଼ିବେ କି ନା, ସେ ନେଇ ଏବେ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ମାରୁଛି। ଗତ 2000ରୁ 2009 ମସିହା ପର୍ଯ୍ୟନ୍ତ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ସରକାର ଚାଲିଥିଲା। ପରବର୍ତ୍ତୀ ସମୟରେ ଏହି ଦୁଇ ଦଳ ଅଲଗା ହୋଇଯାଇଥିଲେ। ତେବେ ନିକଟରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମର୍ଥନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଥିଲେ। ତେବେ ରାଜ୍ୟବାସୀଙ୍କ ହିତକୁ ଦୃଷ୍ଟିରେ ରଖି ବିଜେଡି ଏହି ନିଷ୍ପତ୍ତି ନେଇଥିବା କୁହାଯାଉଥିଲା। ତେଣୁ ଆଗକୁ ବିଜେଡି ବିଜେପି ମେଣ୍ଟ ହେବା ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଅଧିକା ପ୍ରବୃତ୍ତି ଖବର ଆସୁଛି, ବଡ଼ ବର୍ଷା। 12 ଜିଲ୍ଲାରେ ପ୍ରବଳ ବର୍ଷା, ଆହୁରି 2 ଦିନ କମିବ ତାପମାତ୍ରା, ସତର୍କ ରହିବାକୁ ନିର୍ଦ୍ଦେଶ ଦେଲା ପାଣିପାଗ ବିଭାଗ। ବଦଳିଲା ପାଗ, ଆଜି ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିଭଳି ଓଡ଼ିଶାର ଅନ୍ୟ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମ ଏବଂ ଅଭ୍ୟନ୍ତରୀଣ ଓଡ଼ିଶାର 12 ଜିଲ୍ଲାରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏନେଇ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। 12 ଜିଲ୍ଲା ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ଝାରସୁଗୁଡ଼ା, ସୋନପୁର, ଅନୁଗୁଳ, ସୁନ୍ଦରଗଡ଼ ଓ ଦେବଗଡ଼ରେ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 3 ଦିନ ରାଜ୍ୟରେ ମେଘୁଆ ପାଗ ରହିବା ସହିତ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟ ସକ୍ରିୟ ରହିଥିବାରୁ ଜାତୀୟ ବାଷ୍ପ ବାୟୁ ବାୟୁମଣ୍ଡଳକୁ ପ୍ରବେଶ କରୁଛି। ସେହିଭଳି 5 ଦିନ ରାଜ୍ୟରେ ପାଗ ମେଘୁଆ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ କିଛି ସ୍ଥାନରେ ବର୍ଷା ବି ହୋଇପାରେ। ତେବେ ଗତ 2 ଦିନ ହେବ କିଛି କିଛି ସ୍ଥାନରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ତାପମାତ୍ରା କମିବା ସହିତ ଖରା ଗରମରୁ ନିସ୍ତାର ଦେଇଛି। ଆସନ୍ତା 27 ତାରିଖ ଯାଏଁ ରାଜ୍ୟରେ ଏଭଳି ପାଗ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାୟୁମଣ୍ଡଳର ଉପରି ଭାଗର ପଶ୍ଚିମା ପବନ ଓ ଅନ୍ୟପଟେ ଗୋଟିଏ ନିମ୍ନ ଚାପରେଖା ସକ୍ରିୟ ରହିଛି। ଫଳରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଯାହା ବର୍ଷା କରାଇବାରେ ସହାୟକ ହେଉଛି। ତେବେ ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଓ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ରହିବ। ତେବେ ଆସନ୍ତା 29 ତାରିଖ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ଏହାପରେ ପୁଣି ତାପମାତ୍ରା ପୁଣି ବୃଦ୍ଧି ପାଇବ। ଅଧିକା ପରବର୍ତ୍ତୀ ଖବର, ସଶକ୍ତ ହେବେ ରାଜ୍ୟର ଯୁବପିଢ଼ି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସରକାର ଆଣିବେ ଯୁବ ବଜେଟ୍, 5ଟି ଅଧ୍ୟକ୍ଷଙ୍କ ସୂଚନା। ରାଜ୍ୟବାସୀଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିନ୍ନ ବର୍ଗର ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା ଲାଗୁ କରିଛନ୍ତି। ତେବେ ପ୍ରତିଟି ପାଳିରେ କିଛି ନୂଆ କରି ରାଜ୍ୟବାସୀଙ୍କୁ ଭେଟି ଦେଉଥିବା ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। କୃଷି budget, gender budget, climate budget ପରି ଯୁବ ବଜେଟ୍ ଆଣିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ତେବେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏ ବାବଦରେ ସୂଚନା ଦେଇଛନ୍ତି। ପୂର୍ବରୁ କେନ୍ଦ୍ର ସରକାର କି କୌଣସି ରାଜ୍ୟ ସରକାର ଯୁବ ବଜେଟ୍ ଆଣିନଥିବା ବେଳେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସରକାର ଏହା ଲାଗୁ କରିବାକୁ ଯୋଜନା କରୁଛନ୍ତି। ଏହି ବଜେଟ୍ ଯୁବ ଶକ୍ତିକୁ ସାମର୍ଥ୍ୟ ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ 100 ବର୍ଷ ପୂରିବ। ଆଗାମୀ 10 ବର୍ଷ ମଧ୍ୟରେ ଓଡ଼ିଶାରେ ଯୁବପିଢ଼ିଙ୍କ ପାଇଁ ଅପାର ସମ୍ଭାବନା ସୃଷ୍ଟି ହେବ। ସେମାନେ ପ୍ରତିଯୋଗିତାମୂଳକ ହେବା ସହିତ ନିଜର ଲକ୍ଷ୍ୟ ହାସଲ କରିପାରିବେ। ସେହିପରି 2036 ବେଳକୁ ଏକ ନୂଆ ସଶକ୍ତ ଓଡ଼ିଶା ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ଆସନ୍ତା 10 ବର୍ଷ ମଧ୍ୟରେ ରାଜ୍ୟକୁ ବିଭିନ୍ନ ଦିଗରୁ ସଶକ୍ତ କରାଯିବ। ଜଣେ ବ୍ୟକ୍ତିର ସ୍ୱପ୍ନ ପୂରଣ ହେବା ଭଳି ସମ୍ବଳ ରାଜ୍ୟରେ ଉପଲବ୍ଧ ହେବ। ରାଜ୍ୟ ବଜେଟ୍ ଏକ ବଡ଼ ଭାଗ ଯୁବ ବଜେଟ୍ ପାଇଁ ବିନିଯୋଗ କରାଯିବ। ତେବେ ପୂର୍ବରୁ ମହିଳା ସଶକ୍ତକରଣଠାରୁ ଆରମ୍ଭ କରି ଦାରିଦ୍ର୍ୟ ଦୂରୀକରଣ କରିବାରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ଗ୍ରହଣ କରିବା ବେଳେ ଏବେ ଯୁବ ଶକ୍ତିକୁ ଆଗକୁ ନେବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ଶ୍ରୀ ପାଣ୍ଡିଆନ କହିଛନ୍ତି।